ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆମେ ବାହାରିଲୁ ଗାଁକୁ। ଏଇଟା ଗାଁକୁ ଯିବାର ଭିଡ଼ିଓ। ତ ଆମେ ଯାଉଛୁ ଟ୍ରେନରେ। ତ ଟ୍ରେନ୍ ଥିଲା 5ଟାରେ, ଭୋର 5ଟା। ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହିଦେଲି। ତ ଟ୍ରେନ୍ ଥିଲା 5ଟାରେ, ଆମେ ଯାଉଥିଲୁ ଟ୍ରେନରେ। ତ ଏଇଟା ହେଉଛି, ଦେଖିପାରୁଥିବେ ଆପଣମାନେ, ପିହୁ ଆଦି କେମିତି ଶୋଇଛନ୍ତି। କାହିଁକିନା ଆମେ ପୁରା 3:30ରୁ ଉଠିକି ରେଡ଼ି ହେଲା ବେଳକୁ 4:30 ହେଇଗଲା, କାରଣ ଭୋର 5ଟାରେ ଥିଲା ଟ୍ରେନ୍। ସେଥିଲାଗି ତା ଆଗରୁ ଟିକେ ପହଞ୍ଚିବାର ଥିଲା, କାହିଁକିନା ଘରଠୁ ଷ୍ଟେସନ୍ ହେଉଛି ଯେମିତି ହେଲେ 15 ମିନିଟ୍ର ବାଟ, 15-20 ମିନିଟ୍ ଲାଗିବ। ତ ସେଥିଲାଗି ଆମେ 4:30ରେ ବାହାରିକି ଆସିଲୁ। ଆଉ ଛୁଆମାନେ ବି ସବୁ ରେଡ଼ି ହେଇକି ହେଲା ବାହାରିଲା ବେଳକୁ ତ ବହୁତ ଲେଟ୍ ହେଲା। ଲେଟ୍ ହେଇନି, କିନ୍ତୁ ଚଳିବ, ଠିକ୍ 15 ମିନିଟ୍ ଥିଲା, ଆମେ ପହଞ୍ଚିଗଲୁ। ତ ଏଇଠି ପୁରା ମାନେ ଛୁଆମାନଙ୍କୁ ନିଦ ହେଇଯାଇଥିଲା, ଶୋଇଥିଲେ ସେମାନେ। ମୁଁ ଭାବିଲି କି ଟିକେ ସେମାନଙ୍କୁ ଚିଡ଼େଇ ଦେବି, ସେଥିପାଇଁ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଟିକେ ଦେଖେଇଦେଲି। କହିଲି, ଦେଖନ୍ତୁ ଆପଣମାନେ କେମିତି ଛୁଆମାନେ କେମିତି ନିଦରେ କେମିତି ଶୋଇଛନ୍ତି। ଆଉ ୟାଙ୍କୁ ତ ପୁଅ ତ ମୋର ପୁରା ଆଖିରା ଢୋଳେଇ ହେଉଛି। ତ ବାସ୍, ସେଇଆ ହେଲା କଥା। ତ ମୁଁ ଟିକେ ପରେ ତାଙ୍କୁ ଉଠେଇ ଦେଲାରୁ ସେମାନେ ଉଠିଗଲେ। ଆଉ ଟିକେ ମେଘୁଆ ପାଗ ଥିଲା ବୋଲି ସେତେବେଳେ, ତ ସେଦିନ ଟିକେ ମେଘୁଆ ପାଗ ଥିଲା, ବର୍ଷା ବି ଟିକେ ଝିପିଝିପି ହେଉଥିଲା। ତ ସେଥିଲାଗି ଶୀତ ଶୀତ ଲାଗୁଥିଲା ଟିକେ। ତ ଆଉ ମୁଁ କିଛି ସଲ୍ ଫଲ୍ ନେଇନଥିଲି, ତ ସେଥିଲାଗି ମୋ ଉନିଟା ପିହୁକୁ ଘୋଡ଼େଇ ଦେଲି। ତ ଦେଖିପାରୁଥିବେ ଆପଣମାନେ କେମିତି ସେମାନେ ଭାଇ ଭଉଣୀ କେମିତି ଦୁଷ୍ଟ ହେଉଛନ୍ତି। ଆଉ ମୋ ସହିତ ପିହୁ କ'ଣ କ'ଣ ସବୁ କଥା ହେଇକି ସେସବୁ ମାନେ କହୁଛି, ମୋତେ କାହିଁ ଉଠେଇଦେଲ କ'ଣ ଏମିତି। ତ ଏଇଆ ହେଲା କଥା। ତ ବାସ୍, ଏଇଆ ହେଲା କଥା। ତ ମୁଁ ଭାବିଲି କି ଟିକେ ଆପଣମାନଙ୍କୁ ଟିକେ ଜଣେଇ ଦିଏ ସବୁ, ଆଉ ଆମେ ଆଜି ଯାଉଛୁ ଗାଁକୁ ବୋଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ ବାହାରର ଭିଉଟା। ତ ପର୍ବତ କେତେ ସୁନ୍ଦର ଦେଖାଯାଉଛି। ଆଉ ମେଘୁଆ ପାଗ ଥିଲା, ତ ଆଉ ଟିକେ ସୁନ୍ଦର ପୁରା ଦେଖାଯାଉଥିଲା। ଆଉ ପାହାଡ଼ ପର୍ବତ ମାନେ ସେଇଟା କ'ଣ କହିବି, ପର୍ବତ କିନ୍ତୁ ଇଏ ନଥିଲା, ମାନେ ଗଛ ସହିତ ଗୋଟେ ମାନେ ଥାଏ ନା, କିନ୍ତୁ ଏଥିରେ ଏଇ ଯେଉଁ ପାହାଡ଼ରେ ଏତେ ଗଛ ନଥିଲା। ଏଇଠି ତ ଦେଖାଯାଉଥିବ ଆପଣମାନଙ୍କୁ କି ଏଇଠି ଟିକେ ଅଛି। ଆଉ ଗୋଟେ ଆଗକୁ ଦେଖିବେ, ଦେଖ, ପୁରା ପାହାଡ଼ର ମାନେ ପୁରା ପଥର, ଗଛ କିଛି ନାହିଁ, ଖାଲି ପଥର ଅଛି ଏ ପାହାଡ଼ଟା, ଦେଖିପାରୁଥିବେ ଆପଣମାନେ। ତ ହେଲେ ବି ସେଇ ଭାବିଲି ଟିକେ ଦେଖେଇଦେବି। ତ ଦେଖିଲେ ତ ଆପଣମାନେ କେମିତି ବାହାରର ନଜରା, ଆଉ ଆମେ ଯାଉଥିବାର ଯାହା ସବୁ ଟ୍ରେନରେ କେମିତି ଯାଉଛୁ କ'ଣ ସବୁ ଦେଖିଲେ। ଆଉ କ'ଣ କହିବି? ତ ଆମେ ଚାଲିଲୁ ଗାଁକୁ। ତ ଏଇଟା ଏଇ ଷ୍ଟେସନଟା ବୋଧେ ଝାରସୁଗୁଡ଼ା ନା ସମ୍ବଲପୁର, ମୋର ଏତେ ମନେ ପଡ଼ୁନି। କିନ୍ତୁ ଏଇଟା ଏ ଯେଉଁ ଭିଉଟା ଥିଲା, ସେଇଟା ସମ୍ବଲପୁରର ଥିଲା ନା ଝାରସୁଗୁଡ଼ାର ଥିଲା, ଏମିତି ମୋର ହଠାତ୍ ମନେ ପଡ଼ୁନି। କିନ୍ତୁ ଦେଖନ୍ତୁ, ବାହାରେ କେତେ ସୁନ୍ଦର ପୁରା ନଜାରା ଦେଖାଯାଉଛି। ତ ଏଇଠି ଆମକୁ ଭୋକ ଲାଗିଲା, ତ ମୁଁ ବରା ସିଙ୍ଗଡ଼ା ଦେଇ ଦେଇଥିଲି ପିହୁ ଆଦିକୁ ଖାଇବା ପାଇଁ। ତ ଆଉ ମୋତେ ଭୋକ ଲାଗିଲା, ମୁଁ କିଛି ଖାଇନଥିଲି। ତ ତାପରେ ମିଷ୍ଟର କହିଲେ କି ଝାଲମୁଢ଼ି ଆଣିବୁ କି? ମୁଁ ହଁ କଲାରୁ ସେ ପୁଣି ଝାଲମୁଢ଼ି ଆଣିଲେ। ତ ଆମେ ଏଇଠି ମା ଛୁଆ ତିନି ଜଣ ବସିକି ଝାଲମୁଢ଼ି ଖାଉଛୁ। ଆଉ ଝାଲମୁଢ଼ିଟା ଏତେ ରାଗ, ଏତେ ରାଗ ଥିଲା ଯେ ମୋ ପାଟି ପୁରା ପୋଡ଼ିଲା ଜୋରସେ। ତ ମୁଁ ସେଥିପାଇଁ ମାନେ ଅଳ୍ପ ଖାଇକି ଆମେ ଆଉ ଅଧା ଫୋପାଡ଼ି ଦେଲୁ, କାହିଁକିନା ଏତେ ରାଗ ଥିଲା ଯେ ଆମର ଖାଇ ବି ପାରିଲୁନି। ତ ଭାବିଲି କି ନା ନା, ଏତେ ରାଗ ଖାଇ ହେବନି, କାହିଁକିନା ବହୁତ ରାଗ ଥିଲା। ତ ଆଉ ଭାଗ୍ୟ ଭଲ ମୁଁ ମିଠା ବି ନେଇଥିଲି ବୋଲି ମିଠା ଟିକେ ଖାଇଦେଲି, ତାକୁ ଟିକେ ରାଗ କମ୍ ହେଲା, ମାନେ ମୁହଁଟା ଯେଉଁ ପୋଡ଼ୁଥିଲା ଏତେ ପୋଡ଼ିଲାନି। କିନ୍ତୁ ପାଣି ବି ପିଇଲି, ଏତେ ପାଣି ପିଇଲି, ମାନେ ଆଉ କ'ଣ, ରାଗ ତ ବହୁତ ଥିଲା ଝାଲମୁଢ଼ି। ତ ସେଇଆ ଏଇଆ ହେଲା କଥା। ତ ଆମେ ତ ଆସିକି ପହଞ୍ଚିଗଲୁ। ଆଉ ବହୁତ ଛୋଟ ଭିଡ଼ିଓଟା ବନେଇଲି, ବେଶୀ ଲମ୍ବା ଭିଡ଼ିଓ ବନେଇନି, କାହିଁକିନା ଏ ଟ୍ରେନରେ ସବୁ ଲୋକ ଥିଲେ, ହାଉ ହାଉ ହେଉଥିଲେ। ତ ସେମାନେ କ'ଣ ଭିଡ଼ିଓ ବନେଇବି ବୋଲି ଭାବିଲି, କିନ୍ତୁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଦେବା ପାଇଁ ଟିକେ ଖାଲି ଛୋଟ ସର୍ଟ ଭିଡ଼ିଓଟା ବନେଇ ଦେଇଥିଲି। ତ ଦେଖିପାରୁଥିବେ ଆପଣମାନେ କି ଏଇଠି ଆମେ ତ ପୁରା ରେଡ଼ି ହେଇକି ପୁରା ବାହାରି ଆସିଲୁ। ତ ଏଇଠି ଆମେ ଆମ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲୁ। ତ ମିଷ୍ଟର ଆଉ ପୁଅ କି ଆଦିକି ସେମାନେ ଗଲେ, ଟ୍ରେନ୍ ଲାଇନ୍ ପାର କରିକି ସେପଟକୁ ପଳେଇଲେ। ତ ମୁଁ କହିଲି, ବାବା, ମୁଁ ଏତେ ରିସ୍କ ନେବିନି, କାହିଁକିନା ପିହୁ ମୋ ପାଖରେ ଥିଲା। ତାପରେ ସେ ମୋତେ କହୁଥିଲେ ଏପଟେ ଆସିଲେ, ମୁଁ ଜମା ନାହିଁ କଲେ। ମୁଁ ବ୍ୟାଗ୍ ଧରିକି ଆଉ ପିହୁକୁ ଧରିକି ଉପରେ ଚଢ଼ିକି ଗଲି। ଆପଣମାନେ ଦେଖିପାରୁଥିବେ କେମିତି ମୁଁ ଉପରେ ଚଢ଼ି ଚଢ଼ିକା ଯାଉଛି। ଆଉ ମୋତେ ଏତେ ଡର ଲାଗୁଥିଲା, କାହିଁକିନା ବହୁତ ହାଇଟ୍ ଥିଲା। ତ ହାଇଟ୍କୁ ମୋତେ ବହୁତ ଡର ଲାଗେ। ତ ସେଥିଲାଗି ଦେଖନ୍ତୁ, ହାଇଟ୍ ଥିଲା, ତ ମୁଁ ଧୀରେ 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 କରିକି ଯାଉଛି। ତ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଟ୍ରେନ୍ ମୁଁ ଉପରକୁ ଆଉ ଟିକେ ଚଢ଼େ, ତାପରେ ଆପଣମାନେ ଦେଖିବେ ସେ ଷ୍ଟେସନର ଭିଉଟା। ତ ଦେଖନ୍ତୁ କେମିତି କ'ଣ ଷ୍ଟେସନ, ଅନୁଗୁଳ ଷ୍ଟେସନ ବି। ଆଉ ଅନୁଗୁଳ ଷ୍ଟେସନଟା ବହୁତ ଭଲ କରିସାରିଲାଣି। ଆଗ ଟିକେ ଅଲଗା ଥିଲା, ଏବେ ଆହୁରି ବହୁତ ହେଇଗଲାଣି। ମୁଁ ତ ବହୁତ ଦିନ ପରେ ଟ୍ରେନରେ ଗଲି। ତ ଦେଖିପାରୁଥିବେ ଆପଣମାନେ କେମିତି ଗୋଟେ ନଜାରା, କେମିତି ଏପଟେ ଗଛ, ଏପଟେ ଗଛ, ଆଉ ମଝିରେ ଟ୍ରେନ୍ ଲାଇନ୍। ଆଉ ଟ୍ରେନ୍ ଲାଇନ୍ ଆମେ ଠିକ୍ ଚଢ଼ି ଉତରିଲା ପରେ ଏପଟେ ଟ୍ରେନ୍, ସେପଟେ ଟ୍ରେନ୍ ଯାଉଥିଲା। ତ ଦେଖିପାରୁଥିବେ ଆପଣମାନେ କେମିତି। ତ ବାସ୍, ପହଞ୍ଚିଗଲୁ ଆମର ଷ୍ଟେସନରେ। ଆମେ ଏବେ ଯିବୁ ଘରକୁ। ତାପରେ ଅନୁଗୁଳ ବସଷ୍ଟାଣ୍ଡ ଯିବୁ, ବସଷ୍ଟାଣ୍ଡରୁ ପୁଣି ବସ୍ ଧରିବୁ। ବସ୍ ଧରିଲା ପରେ ତାପରେ ଯିବୁ ଆମେ ଗାଁକୁ। ମାନେ କେତେଟା କ'ଣ ଚେଞ୍ଜ କରିକି ଯିବାକୁ ପଡ଼ୁଛି ଗାଁକୁ, ଆଉ କ'ଣ କର। ତ ଦେଖନ୍ତୁ, ଆମେ ପୁରା ଧୀରେ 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 କରିକି ତଳକୁ ଓହ୍ଲେଇ ଗଲୁ। ତ ଏଇଟା ଦେଖିପାରୁଥିବେ ଆମର ଅନୁଗୁଳ ଷ୍ଟେସନ। ତ ବାସ୍, ଆମେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ମୋତେ ମାନେ ଓହ୍ଲେଇବା ପାଇଁ ଭାରି ରିସ୍କ, କାହିଁକିନା ମୋତେ ହାଇକୁ ଡର ଲାଗିଲା। ମୁଁ ଧୀରେ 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 ଧୀରେ, ତାପରେ ପିହୁ ବି ମୋ ସାଙ୍ଗରେ ଥିଲା। ତାପରେ ମୁଁ କପଡ଼ା ବି ବ୍ୟାଗ୍ଟା ଗୋଟେ ଧରିଥିଲି। ତ ବାସ୍, ଆମେ ଚାଲି ଚାଲିକା ମିଷ୍ଟର ପାଖକୁ ଯାଉଛୁ, କାହିଁକିନା ସେମାନେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଗଲେ ବୋଲି ସେଥିପାଇଁ ସେମାନେ ଆଗରେ ଛିଡ଼ା ହେଇଥିଲେ। ତ ଆମେ ସେମାନଙ୍କ ପାଖକୁ ଚାଲି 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 ଯାଉଛୁ। ତ ଏଇଠି ଆମେ ଟିକେ ଆଗକୁ ଚାଲିଲୁ। ତ ଟିକେ ଚାଲିକି ତାପରେ ଏଠୁ ଅଟୋ ଧରିଲୁ ସେଠି। ତ ଅଟୋରେ ବସିକି ଆମେ ବାହାରିଲୁ ଗାଁକୁ। ଦେଖନ୍ତୁ ଆପଣମାନେ, ତ ଏଠି ଦେଖିପାରୁଥିବେ କି ଆମେ ଅଟୋରେ ବସିକି ଏମିତି ଘରକୁ ଚାଲିଲୁ। ତ ଏଇଠି ଚିପ୍ସ ଖାଉଥିଲା ବାବୁ। ତ ମୋତେ ଗୋଟେ ଲେସ୍ଟା ଦେଇଦେଲା, କହିଲେ କି ମମି ଖାଅ ବୋଲି ଯେ ମୁଁ କହିଲି ନା, ଖାଇବିନି। କିନ୍ତୁ ଫେରି ମୋତେ କହିଲା ଖାଅ ଖାଅ କହି ମୋତେ ଏଠୁ କହିଦେଲା। ଦେଖନ୍ତୁ, ମୋ ସହିତ ମସ୍ତି କରୁଛି ବାବୁ। ତ ଦେଖିପାରୁଥିବେ କେମିତି ମସ୍ତି କରୁଛି। ତ ଏଇଆ ହେଲା ଆଜିର ଭିଡ଼ିଓ, ଆଉ କ'ଣ କହିବି? ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବେଶୀ ବଡ଼ ଭିଡ଼ିଓ ନାହିଁ, ଲମ୍ବା ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିବ। ତ ରଖୁଛି, ବାଏ ବାଏ, ଟେକ୍ କେୟାର।